ଆଡ଼ମ୍ବର ଆମର ପ୍ରତିବର୍ଷ ବାର୍ଷିକ ଉତ୍ସବଟା ପାଳନ କରାଯାଏ।
ଆମେ ଶୁଣୁଥିଲୁ ଯେ ଆପଣଙ୍କର ପରିବାର ବଂଶଧର ଏ ମନ୍ଦିର କରିଥିଲେ, ଏ ମନ୍ଦିର ମାହାତ୍ମ୍ୟ କ'ଣ?
ମାହାତ୍ମ୍ୟ ଆମର ଏପଟ ଆମର ଶିବ ମନ୍ଦିରଟି ଇଏ ବାପା ଏଇଟା ଆରମ୍ଭ କରିଥିଲେ 2008 ମସିହାର।
ବାସୁଦେବ ପୌରପାଳିକାର ଅଧ୍ୟକ୍ଷା ନିବେଦିତା ବେହେରା। ଆଜି ଆମ ଗ୍ରାମ ମନ୍ଦାରୀର ପ୍ରମୋଦପୁରଠାରେ 19ତମ ଜନ୍ମବାର୍ଷିକ ବାବା ମୁକ୍ତେଶ୍ୱର ବାବାଙ୍କର ଆୟୋଜନ କରାଯାଇଛି। ସକାଳ 11ଟା ପାଖରୁ ରାତି 9ଟା ପର୍ଯ୍ୟନ୍ତ ପ୍ରସାଦ ସେବନର ବ୍ୟବସ୍ଥା ରହିଛି ଏବଂ ସନ୍ଧ୍ୟାବେଳେ ଆମର ଭଜନ ସନ୍ଧ୍ୟାର ପ୍ରୋଗ୍ରାମ ଚାଲୁଅଛି। ଏବେ ଆପଣମାନେ ଦେଖିପାରୁଥିବେ କେତେ ଭକ୍ତମାନେ ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତେ ପ୍ରସାଦ ପାଇକି ଯାଉଛନ୍ତି। ଆଉ ଏଠାରେ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆପଣମାନଙ୍କ ପରିବାର ସହିତ ଆସି ଏଠାରେ ବାବା ମୁକ୍ତେଶ୍ୱରଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ପ୍ରସାଦ ଗ୍ରହଣ କରନ୍ତୁ।
ଅତି ସୁନ୍ଦର ପରିବେଶ, ମନ୍ଦିର ସବୁ ଭଲ ଭାବରେ ହେଉଛି, ବହୁ ଲୋକଙ୍କର ସମାଗମ ହେଉଛି। ମୁଁ ପ୍ରତିବର୍ଷ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆସେ ଆଉ ଭଲ ଲାଗିଲା। ପରିବେଶ ବହୁତ ଭଲ, ସିଷ୍ଟମ ବହୁତ ଭଲ।
ଏଇ ଯୋଉ ମାହାତ୍ମ୍ୟ କ'ଣ ଅଛି ଠାକୁରଙ୍କର, ମୁକ୍ତେଶ୍ୱର ଠାକୁରଙ୍କର କ'ଣ ଅଛି ମାହାତ୍ମ୍ୟ?
ଠାକୁରଙ୍କର ଆଶୀର୍ବାଦ ଅଛି ସମସ୍ତଙ୍କୁ, ଭକ୍ତମାନେ ସମସ୍ତେ ଆଶୀର୍ବାଦ ନେଇକି ଯାଆନ୍ତି।
ମନ୍ଦିର ମୁକ୍ତେଶ୍ୱର ବାବାଙ୍କର ସେବକ। ଆଜିକି 19ତମ ବାର୍ଷିକ ଉତ୍ସବ। ଆଜି ଜନ୍ମୋତ୍ସବରେ ପ୍ରଭୁଙ୍କର ସକାଳ ମଙ୍ଗଳ ଆଳତୀ, ତା ପୂଜା ଆଉ ତାଙ୍କର ଭକ୍ତମାନଙ୍କର ପୂଜାପୂଜି ରହିଛି। ତାପରେ ଆମର ଯଜ୍ଞ ଅନୁଷ୍ଠାନ ଶୈବ ଯଜ୍ଞ ପ୍ରତ୍ୟେକ ବର୍ଷ ଆମର ଏଇ ବାର୍ଷିକ ଉତ୍ସବରେ ପାଳନ କରାଯାଏ। ବାବୁନି ଭାଇଙ୍କର ବହୁତ ଚେଷ୍ଟା, ବହୁତ କିଛି ବି ମାନେ ଭକ୍ତି ପରାୟଣ ରହିଛି। ତାଙ୍କର ବି ପ୍ରତ୍ୟେକ ଅନୁଷ୍ଠାନ ମାନେ ଏଇ ସବୁବେଳେ ବଞ୍ଚିକି ରହିବ କେମିତି କ'ଣ ଭଲ ମନ୍ଦ, ସେ ତାଙ୍କର ବି ବହୁତ ବି ଚେଷ୍ଟା ରହିଛି। ଆଉ ଆଜି ଦିନ 11ଟା ପାଖରୁ ଆମ ରାତି 12ଟା ପର୍ଯ୍ୟନ୍ତ ମହାପ୍ରସାଦ ସେବନ ରହିଛି, ପ୍ରସାଦ ସେବନ ରହିଛି। ଆଜିର ସନ୍ଧ୍ୟାବେଳେ ବି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ ବି ପାଳନ କରାଯାଉଛି।
ଏ ଠାକୁରଙ୍କ ମାହାତ୍ମ୍ୟ କ'ଣ? ଆମେ ଦେଖୁଛୁ ଶହ ଶହ ଶ୍ରଦ୍ଧାଳୁ ଏଠି ଅଛନ୍ତି, ମାହାତ୍ମ୍ୟ କ'ଣ?
ଠାକୁରଙ୍କର ଗୋଟେ ମାହାତ୍ମ୍ୟ ଏତିକି ଅଛି ଯେ ତାଙ୍କ ନାମ ହେଉଛି ମୁକ୍ତେଶ୍ୱର। ମୁକ୍ତେଶ୍ୱର ଅର୍ଥ ହେଉଛି ମୋକ୍ଷ ପ୍ରାପ୍ତି। ଆଉ ଏଇ ବି ଇଏ ଜାଗା ବି ମନ୍ଦାରୀ, ସେଇ ମ ଅକ୍ଷରରେ ପଡ଼ିଛି। ଇଏ ଲୋକ, ଇଏ ଗ୍ରାମବାସୀର, ଇଏ ସହରାଞ୍ଚଳରେ ମାନେ ସମସ୍ତଙ୍କର ମଙ୍ଗଳମୟ। ସେ ମ ଅକ୍ଷରରେ ସମସ୍ତଙ୍କର କି ମଙ୍ଗଳମୟ ହେଉ। ଆଜି ଦିନରେ କି ବାବୁନି ବାବୁଙ୍କର ଭାଇଙ୍କର ତାଙ୍କର ହେଉଛି ଶୁଭକାମନା ସଦା ସର୍ବଦା ହେଇଥାଉ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏଁ।